ଦୋଳ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ନିକଟରେ ପାଠ କରାଯାଇଛି ନୂତନ ପଞ୍ଜିକା। ଏହି ନୂଆ ପାଞ୍ଜିର ପ୍ରଚଳନ ଆସନ୍ତା ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରୁ ହେବ। ଶ୍ରୀମନ୍ଦିରରେ ଦେବୀ ସରସ୍ୱତୀଙ୍କ ନିକଟରେ ଖଡ଼ିରତ୍ନ ପଞ୍ଜିକା ପାଠ କରାଯାଉଥିବା ବେଳେ ରାଜ୍ୟରେ ଆଉ ଏକ ପ୍ରମୁଖ କୋହିନୂର ପଞ୍ଜିକାର ମଧ୍ୟ ବହୁଳ ପ୍ରଚଳନ ହୁଏ। ଆସନ୍ତୁ ନଜର ପକାଇବା ଏହି ଦୁଇ ପାଞ୍ଜିରେ ଥିବା ରାଜ୍ୟର ଶୁଭାଶୁଭ ଫଳ ଉପରେ।
ଖଡ଼ିରତ୍ନ ପଞ୍ଜିକାର ଗଣନା ଅନୁସାରେ ଏହି ବର୍ଷ ରାଜନୈତିକ କ୍ଷେତ୍ରରେ ମନ୍ତ୍ରୀମାନଙ୍କ ମଧ୍ୟରେ ବୁଝାମଣାର ଅଭାବ ତଥା ବାଦ ବିବାଦ, ଦଳୀୟ କନ୍ଦଳର ସୂତ୍ରପାତ ଚର୍ଚ୍ଚାର କାରଣ ହେବ। ଶାସକ ଦଳର ମୁଖ୍ୟଙ୍କ ବିରୋଧରେ ସ୍ୱର ଉତ୍ତୋଳନ ଶାସକ ଦଳ ପାଇଁ ଚିନ୍ତାର କାରଣ ହୋଇପାରେ। ମନ୍ତ୍ରିମଣ୍ଡଳ ତଥା ଶାସକ ଏବଂ ବିରୋଧୀ ଦଳରେ ବଡ଼ ଧରଣର ନେତୃତ୍ୱ ପରିବର୍ତ୍ତନର ସୂଚନା ମିଳେ। ସରକାରଙ୍କ ବେକାରୀ ଦୂରୀକରଣ ଓ ନୂତନ ଶିଳ୍ପନୀତି ସଫଳ ହେବ। ଜୁଲାଇ ଅଗଷ୍ଟରୁ ନଭେମ୍ବର ଭିତରେ ଭୂମିକମ୍ପ, ବନ୍ୟା, ବାତ୍ୟା, ବଜ୍ରପାତ ଆଦି ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହୋଇ ରାଜ୍ୟରେ ଧନଜୀବନର କ୍ଷୟକ୍ଷତି ହୋଇପାରେ। ସେହିପରି ଆଉ ଏକ ପ୍ରମୁଖ ପାଞ୍ଜି କୋହିନୂର ପଞ୍ଜିକାର ଗଣନା ଅନୁସାରେ ଆମ ରାଜ୍ୟ ପ୍ରତି ଶୁଭ ଗ୍ରହଙ୍କ ଦୃଷ୍ଟି ରହିଥିବାରୁ ଏ ବର୍ଷଟି ମଙ୍ଗଳମୟ ହେବ। ସରକାରୀ ସ୍ତରରେ ସାମାନ୍ୟ ପରିବର୍ତ୍ତନ ହେବା ଜଣାଯାଏ। ସରକାରଙ୍କ ଉଚିତ ପଦକ୍ଷେପ ଯୋଗୁଁ କୃଷି ସମସ୍ୟାର ସମାଧାନ ହେବ। ରାଜ୍ୟରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇବ। ସ୍ଥଳପଥରେ ହିଂସାତ୍ମକ କାର୍ଯ୍ୟମାନ ଦେଖାଦେବ। ପ୍ରାକୃତିକ ବିପର୍ଯ୍ୟୟ ଓ ବର୍ଷର ମଧ୍ୟଭାଗକୁ ମୃଦୁ ଭୂକମ୍ପ ହେବା ଜଣାଯାଏ।
ଆମ ରାଜ୍ୟ ପ୍ରତି ଶୁଭ ଗ୍ରହଙ୍କ ଦୃଷ୍ଟି ଥିବାରୁ ଏ ବର୍ଷଟି ମଙ୍ଗଳମୟ ହେବ। ସରକାରୀ ସ୍ତରରେ ସାମାନ୍ୟ ପରିବର୍ତ୍ତନ ହେବା ଜଣାଯାଏ। ସରକାରଙ୍କ ଉଚିତ ପଦକ୍ଷେପରେ କୃଷି ସମସ୍ୟା ସମାଧାନ ହେବ। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଆଗ୍ରହୀ ହେବେ। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟରେ ସଫଳତା ମିଳିବ। ବୈଜ୍ଞାନିକ ଜ୍ଞାନ କୌଶଳର ପ୍ରୟୋଗ ଓ ନୂତନ ଉଦ୍ଭାବନରେ ରାଜ୍ୟ ସଫଳତା ଲାଭ କରିବ।
ରାହୁ ସହ ସମ୍ବନ୍ଧ ଥାଇ ଶନିର ଦୃଷ୍ଟି 2016 ବର୍ଷଟି ପ୍ରବଳ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ମୌସୁମୀର ବ୍ୟତିକ୍ରମ ଘଟି ସ୍ଥାନେ ସ୍ଥାନେ ବହୁ ଜଳବୃଷ୍ଟି ହେତୁ ଧନଜୀବନ ହାନି, ବିଶେଷ କରି ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ବର୍ଷା ବିତ୍ପାତ, ଓଡ଼ିଶା ମଧ୍ୟ ତନ୍ମଧ୍ୟରେ ରହିଛି। ସମୁଦ୍ର ତଟୀୟ ଇଲାକାମାନଙ୍କରେ ଲଘୁଚାପ ଜନିତ ବର୍ଷା ତଥା ବାତ୍ୟା ହେତୁ କେଉଁଠି କେଉଁଠି ବନ୍ୟା ମଧ୍ୟ, କେଉଁଠି ମରୁଡ଼ି ମଧ୍ୟ ଦେଖାଯିବ।
ଦୋଳ ପୂର୍ଣ୍ଣିମାରେ ସାଧାରଣତଃ ଦୋଳମଣ୍ଡପରେ ନୂତନ ପାଞ୍ଜି ପାଠର ପରମ୍ପରା ଥିବାବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କ୍ଷେତ୍ରରେ ଏଥିରେ ବ୍ୟତିକ୍ରମ ରହିଛି। ଶ୍ରୀଜୀଉମାନେ ଦୋଳମଣ୍ଡପରୁ ଫେରିବା ପରେ ଦେବୀ ସରସ୍ୱତୀଙ୍କ ମନ୍ଦିରରେ ଏହି ପାଞ୍ଜି ପାଠ କରାଯାଏ। ତେବେ ନୂତନ ପଞ୍ଜିକାରେ ଓଡ଼ିଶା ସମେତ ଭାରତ ଓ ସମଗ୍ର ବିଶ୍ୱର ଶୁଭାଶୁଭ ଫଳ ସମ୍ପର୍କରେ ଗଣନା କରାଯାଇଛି। ପ୍ରାୟତଃ ସୁଖ ଶାନ୍ତିରେ ଏ ବର୍ଷ ଅତିବାହିତ ହେବ ବୋଲି ଜଣାପଡ଼ିଛି। ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଭାରତ ସରକାର ଉନ୍ନତିମୂଳକ ନୀତି ପ୍ରଣୟନ କରିବେ। ସେହିପରି ନୂତନ ବର୍ଷ ଆରମ୍ଭରୁ ଜୁଲାଇ ମାସ ପର୍ଯ୍ୟନ୍ତ ବିଶ୍ୱ ପ୍ରତି ଶୁଭଦାୟକ ରହିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।